ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଏସ୍ଆର୍ ରୁଙ୍ଗଟା ଗ୍ରୁପର ଔଦିକ ସାମାଜିକ ଦାୟିତ୍ୱବୋଧ ବିଭାଗର ସହଯୋଗରେ ବହୁ ପ୍ରତୀକ୍ଷିତ ଶିଶୁ ଉଦ୍ୟାନ ଲୋକାର୍ପିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମିନା ଯୋଗ ଦେଇଥିବା ବେଳେ ବଣାଇ ଉପଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ, କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ହାସଦା, କୋଇଡା ତହସିଲଦାର ଦୁର‌୍ୟ୍ୟୋଧନ ଭୋଇ, ଖଣି ଉପ ନିର୍ଦ୍ଦେଶକ ସଲୀଲ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, କୋଇଡା ସରପଞ୍ଚ ସଂଧ୍ୟାରଣୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରିନାରାଣୀ କୁମୁଡୁଆଲ, କାଶିରା ଗ୍ରାମପଞ୍ଚାୟତ ସରପଞ୍ଚ ରାଣୀ ଲୋହରା ସମେତ କୋଇଡା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ରୁଙ୍ଗଟା ଖଣିର କ୍ରମାଗତ ଭାବେ ଏହିପରି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କୋଇଡା ତଥା ଆଖପାଖ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ଶିଶୁ ଉଦ୍ୟାନ ସମଗ୍ର ଅଞ୍ଚଳର ଶିଶୁମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।